ଏହି ଭିଡ଼ିଓକୁ 16ରୁ 25 ବର୍ଷର ଲୋକମାନେ ଅଧିକାରୁ ଅଧିକା ଦେଖ। ଆଉ ଯଦି ତୁମର ବି ବୟସ 16ରୁ 25 ବର୍ଷ, ତ ଏବେ ତୁମ ଜୀବନରେ ଦୁଇଟି ରାସ୍ତା ଅଛି, ଲଭ୍ ଆଉ କ୍ୟାରିୟର। ଯଦି ଏହି ଦୁଇଟି ଜିନିଷ ତୁମ ଜୀବନରେ ଅଛି, ତ ତୁମେ ବି କିଛି କମ୍ ନାହିଁ। କ୍ୟାରିୟର ବନେଇବା ପାଇଁ କେହି ବି ଧ୍ୟାନ ଦିଅନ୍ତି ନାହିଁ। ହଁ, ଏହିସବୁ କଥା ବୁଝିପାରିବ ନାହିଁ ଏବେ ତୁମେ। କେହି ଜଣେ କମାଲର କଥା କହିଛି, ପ୍ରେମ କେତେ ବି ସଚ୍ଚା ହଉ, ଗୋଟେ ଦିନ ଛାଡ଼ିକି ଚାଲିଯିବ। ହଁ, ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଭଗବାନ କାହା ସହିତ ବି ଏମିତି ନ କରନ୍ତୁ। କାହିଁକି ନା ତୁମ ପାଖରେ ନା କ୍ୟାରିୟର ଥିବ ନା ପ୍ରକୃତ ପ୍ରେମ ଥିବ, ତୁମେ କାହାର ବି ହୋଇପାରିବ ନାହିଁ। ଘରବାଲା, ବାହାରବାଲା ସମସ୍ତେ ଓଲଟା ସିଧା କଥାବାର୍ତ୍ତା କରିବେ। ଆଉ ଏହି କଥା ଶୁଣି କିଛି ଲୋକ ସହି ପାରନ୍ତିନି, ଆଉ ଶେଷରେ ଏହାର ପରିଣାମ ମୃତ୍ୟୁ ହୋଇଥାଏ। କାହିଁକି ନା କିଛି ଲୋକ ପ୍ରେମରେ ଧୋକା ପାଇଲା ପରେ ନିଜ ଜୀବନକୁ ହିଁ ବର୍ବାଦ କରିଦିଅନ୍ତି, ନିଜ ଜୀବନକୁ ଖତମ କରିଦିଅନ୍ତି। ଆଉ ଆଜିର ୟୁଥ୍ ଏମିତି ହୋଇଗଲେଣି କି କିଛି ବି ବଡ଼ କଥା ନୁହେଁ ତାଙ୍କ ପାଇଁ ନିଜ ଜୀବନ ସହ ଖେଳିବା ପାଇଁ, ନିଜ ଜୀବନକୁ ଶେଷ କରିବା ପାଇଁ ତାଙ୍କ ପାଇଁ ଗୋଟେ ଖେଳଣା ହୋଇଗଲାଣି। ଦେଖ, ମୁଁ ଏହା କହୁନାହିଁ ପ୍ରେମ କରିବାଟା ଭୁଲ କଥା, ପ୍ରେମଠୁ ଦୂରରେ ରହିବା କଥା କହୁଛି ନା, ଏମିତି କିଛି କହୁନାହିଁ ମୁଁ, ଏମିତି ବିଲକୁଲ କହୁନାହିଁ। ନା ଏହି ଭିଡ଼ିଓର ମୋଟିଭ୍ ହେଲା ତୁମେ ପ୍ରେମ କରିବ ନାହିଁ। ନା, ପ୍ରେମ କରିବ, କିନ୍ତୁ କ୍ୟାରିୟରକୁ ନେଇ। କାହିଁକି ନା ଯଦି ତୁମେ ତୁମ ଜୀବନରେ କିଛି କରିପାରିବ ନାହିଁ, ତ ତୁମ ଲାଇଫ୍ ପାର୍ଟନରକୁ ବେଟର ଲାଇଫ୍ କେମିତି ଦେଇପାରିବ? ଆଉ ଏହି କଥା ଯଦି ତୁମକୁ ତୁମ ମା ବାପା କୁହନ୍ତି, ତ ତୁମେ ତାଙ୍କୁ ପ୍ରେମର ଶତ୍ରୁ କହିଥାଅ। କ'ଣ ପାଇଁ ନା ଯିଏ ତୁମର, ସେ ତୁମ ଉପରେ ଜରୁର ରାଗିଥାନ୍ତି। ବହୁତ ଲୋକ କୁହନ୍ତି, ଆମ ମା ବାପା କିଛି ଜାଣିନାହାନ୍ତି। ନାହିଁ ଭାଇ ନାହିଁ, କୌଣସି ମା ବାପା ଉଲା ହୋଇନଥାନ୍ତି। ବରଂ ସେ ଏମିତି ଶୋ କରନ୍ତି ସେ କିଛି ଜାଣିନଥାନ୍ତି। ସେ ସବୁ କିଛି ଜାଣିକି ବି ଅଜଣା ହୁଅନ୍ତି, ଯାହାକି ତାଙ୍କ ପୁଅ ଝିଅ ପଛରୁ ନ ହଟନ୍ତୁ, ମନ ଦୁଃଖ ନ କରନ୍ତୁ, ଏଥିପାଇଁ ସେମାନେ ନ ଜାଣିଲା ଭଳି ଅଭିନୟ କରନ୍ତି। ତ ସେଥିପାଇଁ ଯଦି ତୁମେ କାହାକୁ ଟ୍ରୁ ଲଭ୍ କରୁଛ ଆଉ ତାଙ୍କ ସହ ଜୀବନ ବିତେଇବା ପାଇଁ ଚାହୁଁଛ, ପ୍ରଥମେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ଶିଖିଯାଅ। କାହିଁକି ନା ତୁମେ ଡିସାଇଡ଼୍ କରିବ ତୁମ ଜୀବନକୁ ବର୍ବାଦ କରିବ ନା ଏନ୍ଜୟ କରିବ। ସେଥିପାଇଁ ଗୋଟେ ଲେଭେଲ୍ ବନାଅ ପ୍ରଥମେ, ନିଜର ଗୋଟେ ଲକ୍ଷ୍ୟକୁ ହାସଲ କର, ଯାହାକି ତୁମ ଲାଇଫ୍ ପାର୍ଟନରକୁ ବି ଲାଗିବ, ମୁଁ ଯଦି ୟାକୁ ମ୍ୟାରେଜ୍ କରିବି, ମୋତେ ଗୋଟେ ଭଲ ବେଟର୍ ବ୍ରାଇଟ୍ ଫ୍ୟୁଚର୍ ମିଳିଯିବ। କ'ଣ ପାଇଁ ନା ଆମର ସୋସାଇଟି, ଆମ ସମାଜ ଏହିସବୁ ଦେଖିନଥାନ୍ତି, ଏହା ଦେଖିଥାନ୍ତି। ବରଂ ସେହିମାନେ ଦେଖନ୍ତି ସେହି ପୁଅ, ସେହି ଝିଅ କ'ଣ ଡିଗ୍ରୀ କରିଛି, କ୍ୱାଲିଫିକେସନ୍ କ'ଣ, ତାର ଇନକମ୍ କେତେ, ଆଉ ତୁମ ଔକାତ ଦେଖନ୍ତି। ଆଉ ଔକାତ କେମିତି ବନିଥାଏ? ଭଲ ବ୍ୟାଙ୍କ ବାଲାନ୍ସ ଥିଲେ। ଆଉ ଏହିସବୁ କରି ଯେବେ ତୁମ ଲାଇଫ୍ ପାର୍ଟନର ହାତ ମାଗିବାକୁ ଯିବ ନା, ତାଙ୍କ ଘରବାଲା ବି 100 ଥର ଭାବିବେ ତୁମକୁ ରିଜେକ୍ଟ କରିବା ପାଇଁ। କ'ଣ ଭାଇ, ଇମାଜିନ୍ କରିପାରୁଛ ତ? ଯେବେ ଏହିସବୁ କଲା ପରେ ତୁମେ ତୁମ ପ୍ରେମକୁ ପାଇପାରୁଛ, ସଫଳ ବ୍ୟକ୍ତି ହେଇପାରୁଛ, ତ ତୁମ ପାଖରେ ବହୁତ ସାରା ପଇସା ଥିବ। ତ ସେଥିପାଇଁ ଏବେ କ୍ୟାରିୟର ବନାଇବ। ତ ସେଥିପାଇଁ ଯଦି ଏହିସବୁ ସତ କରିବା ପାଇଁ ଚାହୁଁଛ, ତ ଏବେଠୁ ଲାଗିଯାଅ କ୍ୟାରିୟର ବନାଇବା ପାଇଁ। ଭବିଷ୍ୟତରେ ପ୍ୟାର ବି ମିଳିବ, ପଇସା ବି ମିଳିବ, ଆଉ ମା ବାପାକୁ ମଧ୍ୟ ପ୍ରାଉଡ଼ ଫିଲ୍ କରାଇ ପାରିବ, ସବୁ ଜାଗାରେ ଇଜ୍ଜତ ବି ମିଳିବ। ଯଦି ଖାଲି ପ୍ୟାର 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 କରିବ, ତ କ୍ୟାରିୟର ପ୍ରତି ଧ୍ୟାନ ଦେବ ନାହିଁ, ତ ଭବିଷ୍ୟତରେ ଇଜ୍ଜତ ମିଳିବ ନାହିଁ, ପଇସା ମିଳିବ ନାହିଁ। ଆଉ ଯେବେ ପଇସା ରହିବ ନାହିଁ, ତ ତୁମ ପାଖରେ ପ୍ୟାର ବି ରହିବ ନାହିଁ। ସେଥିପାଇଁ ଯେବେ ତୁମ ପାଖରେ ପଇସା ରହିବ ନାହିଁ, ତୁମ ପ୍ୟାର ବି ପାଇବ ନାହିଁ, ପ୍ୟାର ବି ମିଳିବ ନାହିଁ। ତ ସେଥିପାଇଁ କ୍ୟାରିୟର ପଛରେ ଯାଅ, ଦେଖିବ ତୁମେ ସବୁ କିଛି ପାଇବ, ତୁମେ ପ୍ରେମ ପାଇବ, ସଫଳ ହୋଇପାରିବ, ଆଉ ମା ବାପାଙ୍କୁ ବି ପ୍ରାଉଡ଼ ଫିଲ୍ କରିପାରିବ, ସବୁ କିଛି ରହିବ, ଇଜ୍ଜତ ବି ମିଳିବ। ତ ସେଥିପାଇଁ କ୍ୟାରିୟର ପଛରେ ଆଜିଠୁ, ଏବେଠୁ, ଏହି ଭିଡ଼ିଓ ଦେଖିଲା ପରେ ଲାଗିଯାଅ, ଯଦି ସଫଳ ହେବା ପାଇଁ ଚାହୁଁଛ।